ଆମେ ତଥ୍ୟ କହୁଛୁ ନା, ଅବଦାନ ହଉଛି କଣ? ଅବଦାନ ହଉଛି, ଆପଣ ବୁଝନ୍ତୁ।
ଆପଣ ଅବଦାନ କଣ ଅଛି?
ମୋଦି ସରକାର ଚାଉଳ ଦଉନାହାନ୍ତି ଆଜ୍ଞା। ମୋଦି ସରକାର ନିଜ ପକେଟରୁ ଚାଉଳ ଦଉନାହାନ୍ତି। ମୋଦି ସରକାର ଲୋକଙ୍କୁ ଚାଉଳ ଯାହା ଦଉଛନ୍ତି, ତାହା ଗୋଟିଏ ଆଇନ ଅଧୀନରେ କାର୍ଯ୍ୟକାରୀ କରାଯାଉଛି, ଗୋଟିଏ ଆଇନରେ କାର୍ଯ୍ୟକାରୀ କରାଯାଉଛି।
ଆଇନରେ କାର୍ଯ୍ୟକାରୀ ହେଇଛି।
ତାକୁ 2 ଲକ୍ଷ କୋଟି ଟଙ୍କାର ପଇସା ଆପଣ ଯୋଉଟା ଓଡିଶାରୁ ନଉଛନ୍ତି ନା, ତାକୁ ଆପଣ ଦଉଛନ୍ତି ଏବଂ ଆପଣ ଯେ ଆପଣ 5 କେଜି ଚାଉଳ
ମାଗଣାରେ ଦିଆଯାଉଛି। ଆପଣ
ଯଦି ଡିବେଟ୍ ହବ, ଦୟାକରି ଡିବେଟ୍ ବ୍ରେକରେ ଯାଆନ୍ତୁ, ଡିବେଟ୍
ଆପଣଙ୍କୁ ଆବଶ୍ୟକତା ରହୁଛି ସେଇ କଥା। ଡିବେଟ୍ ତଥ୍ୟ ଉପରେ ହବା ଦରକାର।
ଡିବେଟ୍ ଆପଣ
ଆପଣ ତଥ୍ୟ ଉପରେ ଡିବେଟ୍ ହବା ଦରକାର। ଆପଣ କେବଳ ଶବ୍ଦ ଆଧାରିତ ଡିବେଟ୍ କରିପାରିବେ ନାହିଁ। ଆପଣଙ୍କୁ ଶବ୍ଦ ଆଧାରିତ ଡିବେଟ୍ କରିପାରିବେ ନାହିଁ। ଆପଣ ଯୋଉଟା ଶୁଣିବାକୁ ଚାହୁଁଛନ୍ତି କେବଳ ସେତିକି ଶୁଣିବେ ତା ନୁହଁ। ଆପଣ ଗୋଟିଏ ରାଜନୈତିକ ଦଳର ଆଇଡିଓଲୋଜି ରଖିପାରନ୍ତି, ଆପଣ ତଥ୍ୟ ଉପରେ ରଖିବା ଦରକାର ସବୁ କଥା।
ତଥ୍ୟ ଆପଣଙ୍କ ପାଖରେ ନାହିଁ।
ଏକ୍ଜାକ୍ଟଲି, ଆପଣ ତଥ୍ୟ କୁହନ୍ତୁ।
ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ।
ଆପଣ ଗୋଟିଏ ମିନିଟ୍ ତଥ୍ୟ ଶୁଣି ଦିଅନ୍ତୁ।
ଆମେ ଦଉଛୁ।
ଆମର ତଥ୍ୟ ଆପଣ ଆମର ତଥ୍ୟ
ସମ୍ପୂର୍ଣ୍ଣ ପଇସା କେନ୍ଦ୍ର ସରକାରଙ୍କ
ଠିକ ଅଛି, ଠିକ ଅଛି।
ଆପଣ ଆମର ତଥ୍ୟ ଶୁଣନ୍ତୁ।
ଆଲୋଚନା ସୁସ୍ଥ
ଆପଣ ତଥ୍ୟ ରଖିପାରିବେ ନାହିଁ।
ମାଗଣାରେ ଚାଉଳ ଦିଆଯାଉଛି। ବର୍ଷକୁ 8,400 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଉଛି।
ବିଲକୁଲ ବି ନୁହଁ। ଆଜିର ଦିନରେ 5 କେଜି ଚାଉଳ ଆପଣ ମାନେ ଓଡିଶାର ଲୋକଙ୍କୁ କାଟି ଦଉଛନ୍ତି।
8,400 କୋଟି ଟଙ୍କା ଓଡ଼ିଶାକୁ ଦିଆଯିବ।
ଆପଣ ସେଇ 5 କେଜି ଚାଉଳ ଦେବାର ଆବଶ୍ୟକତା ରହିଛି।
700 କୋଟି ଟଙ୍କା ପ୍ରତି ମାସରେ ଦିଆଯାଉଛି।
ଆଜିର ଦିନରେ ଦରକାର। ଆଜିର ଦିନରେ ସେଇ ଲୋକମାନଙ୍କୁ 5 କେଜି ଚାଉଳ ଦେବାର ଆବଶ୍ୟକତା ରହୁଛି।
ପ୍ରତି ଦିନରେ 700 କୋଟି ଟଙ୍କା
ଆଜ୍ଞା, ଆପଣ ଯଦି ଆଲୋଚନା କରିବେ, ଆଜ୍ଞା, ଆପଣ ଯଦି ଆଲୋଚନା କରିବେ, ସାଥୀ ପ୍ୟାନେଲିଷ୍ଟ କେମିତି କହିବେ? ଆପଣ ଟିକେ ରୁହନ୍ତୁ ଆଜ୍ଞା।
ଆପଣଙ୍କ ସମୟରେ ଆମେ ଧୈର୍ଯ୍ୟ ଧରିକି
ଆଜ୍ଞା, ମୋର ଉଭୟ
ଆପଣ ବିରୋଧ ବାବୁ
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଇଏ ହଉଛି
ଆପଣ କିଏ କଣ କହୁଛନ୍ତି ଆଜ୍ଞା, ଆମକୁ ତ କହିବାକୁ ସୁଯୋଗ ଦିଅନ୍ତୁ।
No, ଜନତା ପାର୍ଟି କେବଳ
ଆପଣ କାହିଁକି ମିଛ କଳିଲା ଦେଖୁଛନ୍ତି? ଆପଣଙ୍କର ଏତେ ସୁନ୍ଦର ସମ୍ପର୍କ ଅଛି।
ସେଇ ଅନୁସାରେ ଡିବେଟ୍ ବିରୋଧ ବାବୁ, ଆପଣଙ୍କୁ
ଅଯଥାରେ କଳିଲା କରୁଛନ୍ତି, ଦେଖୁଥିବେ ତାଙ୍କ ପାଖରେ କିଛି ତଥ୍ୟ ପହଞ୍ଚୁନଥିବ।
ଆପଣ ତଥ୍ୟ କାହା ସମୟରେ କହିବା
କୋଉ ଡାଟା ଆପଣ ଦେବା ପାଇଁ ଚାହୁଁଛନ୍ତି?
ତଥ୍ୟ ଆପଣ
ନା, ଏଠି ଏମିତି ଡାଟା ଦେଲେ ହବନି ନା।
ଏତିକି ଆସିକି
ଯୋଉ କଥା ଆମେ କହୁଛେ, ସେ ଡାଟା ତ ଲୋକ ଗ୍ରହଣ କରିବେନି।
ଆପଣ ସେ କଥା କହୁଛନ୍ତି।
ତାକୁ କହିବା ପସନ୍ଦ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ତ୍ରିପାଠୀ।
ଭାରତୀୟ ଜନତା
ଶୁଣିବାକୁ ଧୈର୍ଯ୍ୟର ସହିତ ଶୁଣିବାକୁ ପଡିବ। ଆପଣ ଶୁଣନ୍ତୁ ନା, ତଥ୍ୟ ଉପରକୁ ଆସନ୍ତୁ, ଡିବେଟ୍ କରିବା। ମୁଁ ତଥ୍ୟ ଦଉଛି, ଶୁଣନ୍ତୁ ଗୋଟେ ମିନିଟ୍।
ଆଜ୍ଞା, ମୁଁ ବାଧ୍ୟ ହେବି ଆପଣଙ୍କ ଅଡିଓ ମ୍ୟୁଟ୍ କରିବାକୁ ଆଜ୍ଞା, ପ୍ଲିଜ।